ରାଜା, ରାଜା ବେ, ହବେ ରାଜା।
ରାଜା କଣ ବେ କହୁଛୁ?
ନାଇଁ ରାଜା ବେ, ତୁମେ ବିନା ରାଜା ୟାର।
ହେଲା ତ?
ଆଚ୍ଛା ରାଜା।
ହଁ। ହଁ।
ଆଇଛେ।
କିଏ ଆଇଛି?
ଡବଲ ବା।
ବାବା ମାନେ?
ଡବଲ ବାବା ନାଇଁ ଜାଣିଲ?
ନା।
ଗୁଟେ ବା ଆଉ ଗୁଟେ ବା ବାବା।
ଓ ବାବା।
ୟେସ୍।
ବ୍ରାହ୍ମଣ ଲୋକ।
ତୁମେ ବିନା ରାଜା ୟାର ୟାର ପବନ।
ହଁ। ସେ କଣ କହିଲେ?
ଦାନ ଭିକ୍ଷା ଦେବ ହେଲେ ତମକୁ କନ୍ୟା କର।
କଲ୍ୟାଣ କହିଥିବେ।
ଏଟା କେନ୍ତା ମୁଇଁ ନା ଧରବି ହୋ?
କାହିଁକି?
ମୋର ଦେଢ଼ ଶାଶୁ ନାଇଁ ଆଉ।
ଭିକ୍ଷା ଥାଳ ଧରି ରାଜା
ହଟ।
କରିଲେ ଗମନ, କରିଲେ ଗମନ ବୋଲା, କରିଲେ ଗମନ। ହରି ସଙ୍ଗତରେ ଗଲେ ରାଜା ସନାତନ, ରାଜା ସନାତନ, ରାଜା ସନାତନ। ବ୍ରାହ୍ମଣୀ କୋଠେ ଯାଇ, ବ୍ରାହ୍ମଣୀ କୋଠେ ଯାଇ ଦେଲେ ଦର୍ଶନ, ଦେଲେ ଦର୍ଶନ।
ସେ ବ୍ରାହ୍ମଣ ଗୋସାଇଁ, ଏ ମୋର ନମସ୍କାର ନିଅନ୍ତୁ।
ଯଶସ୍ୱୀ ହବ ରାଜା, ଦୀର୍ଘାୟୁ ହବ, ଦୀର୍ଘାୟୁ ହବ, ଦୀର୍ଘାୟୁ।
ଦୀର୍ଘ ହଉ।
ଏଇ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ତୋର ବୁଆ ରାଣୀ ହଉ।
ଭଗବାନ ତୋର ମଙ୍ଗଳ କରିବେ।
ହଁ।
ମଙ୍ଗଳବାର କାହେଲେ କରବୁ ବେ? ଭଗବାନ ତତେ ମଙ୍ଗଳବାର, ମଙ୍ଗଳବାର ନାଇଁ କରବୁ ହେଲେ ରବିବାର ସୋମବାର କର, ବଜାର ବସୁ।
ଭିଡ଼ ହେବେ।
ଭିଡ଼ ହେବେ। ମଙ୍ଗଳବାର କରବୁ।
ତୋର ବୁଦ୍ଧି କାହିଁରେ, ତୁ କଣ ବୁଝିବୁ? ପଳା।
ସେ ବ୍ରାହ୍ମଣ ଗୋସାଇଁ, ନିଅନ୍ତୁ ଏ ତଣ୍ଡୁଳ ଭିକ୍ଷା ନିଅନ୍ତୁ।
ତାହେଲେ ହେ ରାଜା, ମୁଁ ଏ ତଣ୍ଡୁଳ ଭିକ୍ଷା ନେବା ପାଇଁ ଆସିନି।
ତାହେଲେ?
ଯଦି ଦେଇପାରିବ ଗୋଟେ ପୂଜାର ସାମଗ୍ରୀ, ତାକୁ ମୁଁ ଭିକ୍ଷା ରୂପରେ ଗ୍ରହଣ କରିବି।
ହଁ, ପୂଜା ସାମଗ୍ରୀ। ତାହେଲେ କୁହନ୍ତୁ, ଆପଣଙ୍କର ପୂଜାରେ କଣ କଣ
ଆଚ୍ଛା। କଣ କଣ ଲାଗେ?
ମୋ ପୂଜାରେ ଲାଗେ କଣ କଣ?
ହଁ।
ମନେ ରଖ।
ହଁ।
ଶିରିଣୀ, ମୋହନ ଭୋଗ, ଯୋଡ଼ ନଡ଼ିଆ, ପାକା କେଲା, ପାଞ୍ଚଟି ପାନପତ୍ର, ପାଞ୍ଚଟି ଗୁଆ, ପାଞ୍ଚ
ଏକ ନମ୍ବର। ଦୁଇ ନମ୍ବର। ତିନି ନମ୍ବର। ଚାରି। ପାଞ୍ଚଟା। ପାଞ୍ଚଟା ଛୁଆ।
ଏ ଗୁଆ ଲେଖ, ସୁପାରି।
ହଁ, ସୁପାରି।
ରି କାଇଁ କରୁଛ? ରି କର।
ହଁ, ତୁଇ ଜାଣିଛୁ, ମୁଇଁ ଜାଣିଛୁ ବେ। ତୁଇ କହିବୁ, ମୁଇଁ ଲେଖୁଛି, କହ।
ପାଞ୍ଚଟି ପଇତା।
ପାଞ୍ଚଟା ଘଇତା।
ତାକୁ ନେଇକି ମୁଁ କଣ କରିବି ରେ?
ହଁ, ହେଟା 8 ନମ୍ବର।
ଗୋଟେ ନୂଆ ବସ୍ତ୍ର।
9 ନମ୍ବର।
ଏବଂ ପଞ୍ଚାମୃତ।
ହେଇପାରେ।
କଣ?
ହେଇଗଲା।
ପୂଜା ହେଇନପାରେ।
କାହିଁକି?
ପିତାର ପୂଜା ଯାହାଟା ହେଟା ଲାଗୁଛି।
କଣ ହେଲା କି?
ପଚର ନ।
କଣ କହିଲେ?
କାଣା କହିଲା ପଚର।
ଲାଷ୍ଟରେ କଣ କହିଲେ?
ପଞ୍ଚାମୃତ।
ଫେର ତ ହେକେ ଉଠେଇ ଯିବାର୍କେ ପଡବା ହୋ।
କାହାକୁ?
କାହାକୁ?
ହଁ ଦେ, ସିଧା ଘର ଯେନ୍ ଦେଖୁଛ ପଞ୍ଚା କି।
ପଞ୍ଚା କାହିଁକି?
ହଁ, କଣ ହେଲା ଯିବ ତ? କଞ୍ଚା ଉଠବା ହେଲେ ତ ମୁତବା ଯେ ପଞ୍ଚା ମୁତବା।
ଆଇଲେ ତ ମାରିଦିଅ ପଞ୍ଚା।
ହଁ, ପଞ୍ଚା ଯୁକ୍ତ ମୁତ ଇକ୍ୱାଲ ଟୁ ପଞ୍ଚା।
ଆରେ ପାଞ୍ଚଟା ଅମୃତ ଜିନିଷକୁ ନେଇକି ପଞ୍ଚାମୃତ ହୁଏ।
ନା ବୋ, ଆମର ଗାଁ ସଥା ପଞ୍ଚା ଅଛନ୍ କା?
ହଁ, ସିଧା କଥା।
ତୋତେ ମାରି ପକେଇବେ ରେ ବାବୁ।
ବୁଝିଲୁ?
ମୁଁ ଏ ପଞ୍ଚା ଯୁକ୍ତ ମୁତ ଇକ୍ୱାଲ ଟୁ ପଞ୍ଚାମୃତ ଅଛି।
ଏ ବେଶୀ ବାଟ ପଡିଛି।
ତାହେଲେ ବ୍ରାହ୍ମଣ ଗୋସାଇଁ, ତାହେଲେ ଏଇ ପୂଜା କହୁଛନ୍ତି ଯେ କାହାର ପୂଜା ଏଟା?
ହେ ରାଜା, ମତେ ଏ ଭିକ୍ଷାଟି ଦିଅନ୍ତୁ। ଏ ପୂଜା ହେଲା ପୀର ପୂଜା ବା ନାରାୟଣ ପୂଜା।
ବ୍ରାହ୍ମଣ ଗୋସାଇଁ, ମୁଁ ହେଲି ହିନ୍ଦୁ ରାଜା, ଏ ପୀର ପୂଜା ମୁଁ କରିପାରିବି ନାହିଁ।
ହଁ। ହିନ୍ଦୁ ହୋଇ ମୁସଲମାନର ପୂଜିବ ପୀର, ହିନ୍ଦୁ ଧର୍ମ ନଷ୍ଟ ଯିବ ଦୁନିଆ ଭିତର। ତୁମେ ବିନା ରାଜା ୟାର।
Yes.
ତା ମାନେ ତୁମେ ନାରାୟଣଙ୍କର ପୂଜା କରିବ?
ନା, ନା, ବିଲକୁଲ ନା।
ତାହେଲେ ହେ ରାଜା, ମୋ ମନ ଦୁଃଖ ନାହିଁ।
ହଁ। ତାହେଲେ?
ଗୋଟେ କାମ କରନ୍ତୁ, ଆପଣଙ୍କର ପୁଅ ଝିଅକୁ ଆଣନ୍ତୁ, ମୁଁ ସୁଆଶୀର୍ବାଦ କରି ଚାଲିଯିବି।
ମୋରଟା ଆନବି?
ନା, ଆବଶ୍ୟକ ନାହିଁ। ମୁଁ ତମ ଘରକୁ ଯିବି, ମୁଁ ସେଇଠି ଆଶୀର୍ବାଦ ଦେବି, କିନ୍ତୁ ଏଠି ଚଳିବନି।
ଶୁଣ ତ,
ଏଇଟା ରାଜାଙ୍କ ସିଂହଦ୍ୱାର ନା?
ରାଜା ଯୁଡ଼େ ରାଣୀ ବିହା ହେଇଛେ, ଚମ୍ପାବତୀ, ସୁଶୀଲା।
ଆଚ୍ଛା।
ଦେଖ ତ, ଦୁହି ରାଣୀକେ ଛୁଆ ପିଲା ନ ହେଲା, ଦୁହି ରାଣୀକେ ନା ହେଲା ନା ହେଲା, ରାଜା କେ ବି ନା ହେବାର।
ଏ କଣ ରାଜା କୁହ ବୋଲୁଛ?
ଆଜ୍ଞା ଆଜ୍ଞା, କୁଠେଇ କୁଠା କରି ବି ନା ହେଲା, କୁଠେଇ କୁଠା କରି ବି ହେବାର କଥା ନା।
ତା ମାନେ ମାଣିକ୍ୟ ସହରର ରାଜା ସନାତନ ଅପୁତ୍ରିକ ରାଜା।
ସମ୍ଭାଳି କଥା କୁହ।
ଛି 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 ଛି, ଧିକ୍ ଯାଉ ତୁମ ରାଜପଣ, ଧିକ୍ ଯାଉ ତୁମ ରାଜ ସିଂହାସନ।
ଆରେ କଣ ଦେଖ, ଜଣେ ବ୍ରାହ୍ମଣ ହେଇକି ରାଜାକୁ ଅପମାନ କରୁଛନ୍ତି ଧକ୍କା ଦେଇ ତଳିରେ।
ଏ ରାଜା, ତମେ ହେଲ ଗୋଟେ ଅପୁତ୍ରିକ ରାଜା, ତୁମ ମୁଖ ଦେଖିଲେ ଶୁଭ ନୁହଁ।
ହଁ।
ଆଜି ଅପୁତ।